ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 4ର ବି, ତ୍ରିକୋଣମିତିର ଅନୁଶୀଳନୀ 4ର ବିର 5 ନମ୍ବର ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ 5 ନମ୍ବର ପ୍ରଥମ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା tan 62 degree equal to cos 17 degree plus sin 17 degree by cos 17 degree minus sin 17 degree। ତ ପ୍ରଥମେ କ'ଣ କଲି ମୁଁ? LHS equal to ନେଲି, LHS tan 62, tan 62 degree ନେଲି। ମୁଁ କ'ଣ କଲି? ଟେନ୍ 62 ଡିଗ୍ରୀକୁ ମୁଁ 45 ଡିଗ୍ରୀ ପ୍ଲସ୍ 17 ଡିଗ୍ରୀରେ ପରିଣତ କରିଦେଲି। ତାପରେ ମୁଁ କ'ଣ କଲି? ଟେନ୍, ଯେହେତୁ ଏଠି ଟେନ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଯିବ, ତ ମୁଁ ଏଠି ସେ ଅନୁସାରେ tan A plus tan B 1 minus tan into tan B ସୂତ୍ର ପକାଇଦେଲି। ତ ସୂତ୍ର ପକାଇବା ଦ୍ୱାରା ଏମିତି ଆସିଲା। ତ ଏବେ ଦେଖ, ଏଠି ଟେନ୍ 45ର ମୂଲ୍ୟ ଆମକୁ ଜଣାଅଛି, ଏଠି ମଧ୍ୟ ଟେନ୍ 45ର ମୂଲ୍ୟ ଆମକୁ ଜଣାଅଛି। ତାହେଲେ ନେକ୍ସଟ ଷ୍ଟେପ୍ରେ ମୁଁ ତାର ମୂଲ୍ୟ ପକାଇଦେଲି। ଟେନ୍ 45ର ମୂଲ୍ୟ ହେଲା 1 ହେଲା। ତାପରେ ନେକ୍ସଟ କ'ଣ କଲି ମୁଁ? ଏଠି ଟେନ୍ 17କୁ ପରିଣତ କଲି ସାଇନ୍ 17 ବାଇ କସ୍ 17। ଏଇଠି ମଧ୍ୟ ତଳେ ବି ଅଛି ଟେନ୍ 17 ଅଛି, ତ ତାକୁ ମଧ୍ୟ ପରିଣତ କଲି ସାଇନ୍ 17 ବାଇ କସ୍ 17। ତ ସେ ଅନୁସାରେ ମୁଁ ନେକ୍ସଟ ଷ୍ଟେପ୍ରେ କ'ଣ କରିବି ଯେ ଏଠି ସାଇନ୍ କସ୍ 17କୁ ମୁଁ ଏଠି ତାର କିଛି ନାହିଁ, ଯଦି ଏଠି ଲସାଗୁ ବାହାର କରି ମିଶେଇଲି, ମିଶେଇଲା ପରେ ଆସିଲା କସ୍ 17 ପ୍ଲସ୍ ସାଇନ୍ 17 ବାଇ କସ୍ 17। ଏ ତଳେ ମଧ୍ୟ ଯେତେବେଳେ ମୁଁ ମିଶେଇଲି, ମିଶେଇବାରୁ ଆସିବ କ'ଣ? କସ୍ 17 ମାଇନସ୍ ସାଇନ୍ 17 ଆସିବ। ତ କସ୍ 17 ମାଇନସ୍ ସାଇନ୍ 17 ଆସିଲେ ଏଠି ଦେଖ, ଉପରେ ଏଠି କସ୍ 17କୁ କସ୍ 17 କଟିଗଲା, କାହିଁକି ନା ବାରମ୍ବାର କହିଛି A by B by C by D ହେଇଥିଲେ କ'ଣ ହବ? A by B into D by C ହବ, ହେଲା? ବୁଝିଲେନି? ତ ଏଇଟା ହେଲା ପରେ ଏଠି କସ୍ 17, ଏଠି କସ୍ 17, କସ୍ 17 ମୂଲ୍ୟ ଅଛି, ତାକୁ କାଟିଦେଲି ମୁଁ। କାଟିଦେଲା ପରେ କ'ଣ ହେଲା? କସ୍ 17କୁ କସ୍ 17 କଟିଗଲା। ତାହେଲେ ଏଠି ଆଉ ବଳକା ରହିଲା cos 17 plus sine 17 by cos 17 minus sine 17। ତାହେଲେ ଆମକୁ RHS ର ଯେତିକ ମୂଲ୍ୟ ଥିଲା ତାର ମୂଲ୍ୟ ପଳେଇ ଆସିଲା। ତ LHS equal to RHS proved। Next 2 number ଦେଖିବା। ତ 2 ନମ୍ବରରେ ମୁଁ LHS equal to tan 70 ନେଇଛି। ଏଠି LHS ଟା ମୁଁ ରହିଯାଇଛି। ତ ଏଠି ମୁଁ RHS, ସରି, LHS ବଦଳରେ RHS ମୁଁ 70 ଡିଗ୍ରୀ ନେଇଛି, 70 ଡିଗ୍ରୀ ନେଇଛି। ମୁଁ କୋଶ୍ଚିନ୍ ଟିକେ ଭୁଲ ଲେଖି ଦେଇଥିଲି, ଏଠି ଛାଡ଼ି ଦେଇଛି। ତ 70କୁ ମୁଁ କ'ଣ କରିବି? RHS ନେବି। RHS 70କୁ ମୁଁ ଟେନ୍ 45 ପ୍ଲସ୍ 25 କଲି। 70କୁ ମୁଁ ଭାଗ କରିକି ଟେନ୍ 45 ପ୍ଲସ୍ 70 କଲି। ତ ଏବେ ଟେନ୍ ଏ ପ୍ଲସ୍ ବିର ସୂତ୍ର ପକାଇକି ମୁଁ ଏଠି ବାହାର କରିଦେଲି। ବାହାର କଲା ପରେ ଏଠି କ'ଣ ହେଲା? ଏଠି ଟେନ୍ର ମୂଲ୍ୟ ଆମକୁ ଜଣାଅଛି, ଏଠି ଟେନ୍ 45ର ମୂଲ୍ୟ ଆମକୁ ଜଣାଅଛି। ନେକ୍ସଟ ଷ୍ଟେପ୍ରେ ମୁଁ ଟେନ୍ 45ର ମୂଲ୍ୟ ପକାଇଲି 1, ଟେନ୍ 45ର ମୂଲ୍ୟ ହେଲା 1। ଏଠି ମଧ୍ୟ ଟେନ୍ 45ର ମୂଲ୍ୟ ପଡ଼ିବ, ହେଲା? ଏଠି ମଧ୍ୟ ଟେନ୍ 45ର ମୂଲ୍ୟ ପଡ଼ିବ, ଏଠି ମଧ୍ୟ 1 ପକାଇଲି, ହେଲା? ତାପରେ କ'ଣ ହେଲା? 1 ପ୍ଲସ୍ 1, ଏଠି ଟେନ୍ 25କୁ ମୁଁ କ'ଣ କଲି? ଟେନ୍ 25କୁ ମୁଁ ଟେନ୍ 25 ଇକ୍ୱାଲ୍ ଟୁ, କାହିଁକି ନା tan theta equal to sine theta by cos theta। ତ ସେଇ ସୂତ୍ର ମୁଁ ଏଠି ପକାଇଲି। ମୁଁ ଏଠି ମଧ୍ୟ ଏଇ ଦୁଇଟା ଜାଗାରେ ପକାଇଲି। ପକାଇଲା ପରେ ଏତିକି ଆସିଲା, ହେଲା? ଏବେ କ'ଣ କରିବି ମୁଁ? ଏବେ ମୁଁ ଏମାନଙ୍କର ମିଶାଣ କଲି। ମିଶାଣ କଲା ପରେ ଉପରେ କସ୍ 25 ପ୍ଲସ୍ ସାଇନ୍ 25 ବାଇ କସ୍ 25, ତଳେ ମଧ୍ୟ ଏମାନଙ୍କର ଫେଡ଼ାଣ ଫଳ ଏତିକି ଆସିଲା। ତ ଏତିକି ଆସିଲା ପରେ କ'ଣ ହେଇଗଲା? କସ୍ 25କୁ କସ୍ 25 କଟିଲା ପରେ ବଳକା ରହିଲା ଏତିକ। ତ LHS equal to RHS, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 3 ନମ୍ବର ସଲ୍ୟୁସନ୍ ହେଲା 7a। Normal ଏମିତି ଦେଇଛି। ତ ମୁଁ ପ୍ରଥମେ କ'ଣ କଲି ଆକୁ ନା ମୁଁ ଏଠି ସଲ୍ୟୁସନ୍ କରିବି, ପ୍ରମାଣ କରିବା ପାଇଁ କହିଛି। ମୁଁ ସଲ୍ୟୁସନ୍ କରିବି ଫାଷ୍ଟ 7a equal to 4a plus 3 ହେଲା। ତ 7a ବଦଳରେ ମୁଁ ଉଭୟ ପାର୍ଶ୍ୱରେ 10 ଆପ୍ଲାଏ କଲି। 10 ଆପ୍ଲାଏ କଲା ପରେ ଏଠି ଟେନ୍ 7a ର ମୂଲ୍ୟ ନାହିଁ, କିନ୍ତୁ tan 4a plus tan 3a ର ମୂଲ୍ୟ ଆମେ ପକାଇଦେବା, ଯେପରି ଏ ପ୍ଲସ୍ ବିର ସୂତ୍ର। ତ ଟେନ୍ 7 ଇକ୍ୱାଲ୍ ଟୁ ଏଠି ଏପଟ ସାଇଡ଼୍ରେ ପଡ଼ିଗଲା।
Tan 4a plus 3a ର ସୂତ୍ର ପଡ଼ିଗଲା। ନେକ୍ସଟରେ ଏବେ ଦେଖିବା ଯେ ଏବେ ଆ ସହିତ ବଜ୍ର ଗୁଣନ କଲି ଆଉ ଇଏ ବଜ୍ର ଗୁଣନ କଲି। ବଜ୍ର କଲା ପରେ ଏତିକ ଆସିଲା tan 7a into 1 minus tan 4a into tan 3a equal to tan 4a plus tan 3a। ତ ନେକ୍ସଟ ଆସିବ କ'ଣ ନା tan 7a, ଏଠି ଆ ସହିତ ଗୁଣନ କରିବି, ଏଠି ଆ ସହିତ ଗୁଣନ କରିବି। ତ ଏଠି ଆ ସହିତ ଗୁଣନ କଲା ପରେ tan 7a ଆସିଲା। ତାପରେ ଆ ସହିତ ଆକୁ ଯେତେବେଳେ ଗୁଣନ କଲି, ଗୁଣନ କଲା ପରେ tan 7a into tan 4a into tan 3b 3a ପଳେଇ ଆସିଲା। ଏପଟ ସାଇଡ୍ tan 4a tan 3a ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବି ମୁଁ? ଏ ଯୋଉ tan 7a, ଏଠି tan 4a ଥିଲା, tan 4a କୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିବି। ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ tan 4a ହେଲା। ଏଠି ପ୍ଲସ୍ tan 3a ଅଛି, ପାର୍ଶ୍ୱ ପରିବର୍ତ୍ତନ କରିବାରୁ ଏଠି ମାଇନସ୍ tan 3a ହେଇଗଲା। ସେହିପରି minus tan 7a into tan 4a into tan 3a ଥିଲା, ଆର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସଟା ପ୍ଲସ୍ ହେଇକି ଏତିକରେ ପଳେଇ ଆସିଲା। ଅତଏବ LHS equal to RHS ହେଲା। ଆମର ଏଠି ପ୍ରମାଣ ହେଇଗଲା ଯେ tan 7a minus 4a minus 3a equal to tan 7a into tan 4a into tan 3a। ତ 5 ନମ୍ବରର 3 ସରିଗଲା। ଏବେ ଦେଖିବା ନେକ୍ସଟ 4 ନମ୍ବର। 4 ନମ୍ବର ବି ଦେଇଛି, କୋଶ୍ଚିନ୍ ଦେଇଛି tan x plus y minus tan x minus tan y equal to tan x plus y into tan x into tan y। ତ ତାର ସମାଧାନ କରିବା ପାଇଁ ଆରମ୍ଭ କରିବା। ଫାଷ୍ଟ ନେଲି ମୁଁ କ'ଣ? ମୁଁ ପ୍ରଥମେ ନେଲି tan x plus y ର ସୂତ୍ର କ'ଣ? Tan x plus tan y by 1 minus tan x into tan y। ମୁଁ tan x plus y ର ସୂତ୍ର ନେଇକି tan x plus y ଲେଖିଲି, ଆର ସୂତ୍ର ଲେଖିଦେଲି। ତ ମୁଁ ଏଠି ଏପଟ ସାଇଡ୍ରେ ମୁଁ କ'ଣ କଲି? ଏବେ ଆକୁ ମୁଁ ବଜ୍ର ଗୁଣନ କରିଦେଲି। ବଜ୍ର ଗୁଣନ କଲା ପରେ tan x plus y into 1 minus tan x into tan y equal to ଏପଟ ସାଇଡ୍ ଥିଲା କ'ଣ? Tan x plus tan y। Next ଏବେ ଆ ସହିତ ଆକୁ ଗୁଣନ କରିବି। ଗୁଣନ କଲା ପରେ ଆସିଲା କେତେ? Tan x plus y। ତାପରେ ଆ ସହିତ ଆକୁ ଗୁଣନ କଲି। ଗୁଣନ କଲା ପରେ କ'ଣ ଆସିଲା ନା plus minus minus tan x plus y into tan x into tan y equal to tan x plus tan y ଯେମିତି ସେମିତି ଅଛି। ତ ନେକ୍ସଟରେ ଆସିଲା କ'ଣ? ଏବେ ଆର ପାର୍ଶ୍ୱ ପରିବର୍ତ୍ତନ ମୁଁ କରିଦେଲି। ଆର ପାର୍ଶ୍ୱ ପରିବର୍ତ୍ତନ କଲି, ମାଇନସ୍ ଥିଲା, ଏପଟ ସାଇଡ୍ ଯିବା ଦ୍ୱାରା ଇଏ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଠି ପ୍ଲସ୍ ହେଇଗଲା। ସେହିପରି tan x plus tan y ଏମାନଙ୍କର ପାର୍ଶ୍ୱ ପରିବର୍ତ୍ତନ ଯଦି କରିବି, ଇଏ ମାଇନସ୍ ଟେନ୍ ଏକ୍ସ ହେଲା, ମାଇନସ୍ ଟେନ୍ ୱାଇ ହେଇଗଲା। ତ ଏଠି ପ୍ରମାଣ ହେଇଗଲା ଯେ tan x plus y minus tan x minus tan y equal to tan x plus y into tan x into tan y। Next number ଦେଖିବା ଆମେ, 5ର 5 ନମ୍ବର ଦେଖିବା। 5 ନମ୍ବରରେ ଦେଇଛି କ'ଣ? 1 plus 10 15 plus 1 plus 10 30 equal to 2। ତ ଏଇଟା କେମିତି କରିବା? ତ ପ୍ରଥମେ ମୁଁ LHS ନେଲି। ଏତିକି ମୁଁ LHS ନେଲି। ନେଲା ପରେ ଏବେ ମୁଁ କ'ଣ କରିବି? ଏବେ ମୁଁ 30କୁ ମୁଁ ଭାଗ କଲି 45 ମାଇନସ୍ 15 ବୋଲି, ବୁଝିଲା? ତ ଏଥିରେ 30କୁ ମୁଁ କ'ଣ କଲି? 45 ମାଇନସ୍ 15 ବୋଲି ଭାଗ କରିଦେଲି। ତ ଏବେ ଯେମିତି ସେମିତି ଅଛି, କିନ୍ତୁ ଏଠି ଟେନ୍ର ଏଥିରେ ଟେନ୍ ଏ ମାଇନସ୍ ବିର ସୂତ୍ର ମୁଁ ପକାଇଲି, ତ ଏତିକି ଆସିଲା। ତ ଏଥିରେ ଟେନ୍ 45ର ମୂଲ୍ୟ ଆମେ ଜାଣିଛେ 1। ତ ସେ ଅନୁସାରେ ଟେନ୍ 45ରେ 1 minus tan 45 by 1 minus tan 45 ହେଇଗଲା। ଏଠି 1 ହେଲା, ଏଠି ମଧ୍ୟ 1 ହେଇଗଲା, ହେଲା। ତ ଏବେ କ'ଣ ହେଲା? କଟିଗଲା। ଉପରେ 1 ମାଇନସ୍ ଟେନ୍ 45 ଏ 15, ତଳେ ମଧ୍ୟ 1 ମାଇନସ୍ ଟେନ୍ 15 କଟିଗଲା। କଟିଲା ପରେ 1 ପ୍ଲସ୍ 1 କେତେ ହେଲା? ସରି, ଏଠି ଆସିଲା କେତେ? ତ ଏଠି ମୁଁ ଟିକେ ଭୁଲ କହିଦେଲି। ତ ଏଠି କ'ଣ ହବ ଯେ ଯେମିତି ସେମିତି ଥିଲା ସେମିତି କରିଦେଲେ। ମୁଁ ଏଠି କ'ଣ କରିବି ନା ଏଠି 1 ମାଇନସ୍ ଟେନ୍ 15, ତା ସହିତ 1 ମାଇନସ୍ ଟେନ୍ 15 ଏଠି ଯେମିତି ସେମିତି ରଖିଦେଲି। ଯେମିତି ସେମିତି ରଖିଲା ପରେ ମୁଁ ଏଠି କ'ଣ କରିବି ନା ମିଶାଇ ଦେବି। ତା ପର ଷ୍ଟେପ୍ରେ ମୁଁ ଏଠି କ'ଣ କରିବି ନା ମିଶାଇ ଦେବି। ମିଶାଇ ଦେଲା ପରେ ଆ ତଳେ କିଛି ନାହିଁ ଯଦି 1 ଅଛି। 1 ହେଲା ପରେ କ'ଣ ହେଇଗଲା ନା ଆର ଲସାଗୁ ବାହାରିଲା। ଲସାଗୁରେ ଏଇଟା ଉପରେ ଏତିକ ମଧ୍ୟ ହେଇଗଲା 1 ମାଇନସ୍ 10 15। ଏଠି ଆଉ ଏଠି କ'ଣ ଅଛି? ପ୍ଲସ୍ ଦେଇକି 1 ମାଇନସ୍ 10 15। ତ ଏଠି 10 ମାଇନସ୍ 10, ଏଠି 1, ଏଠି 1, 2, 2 ମାଇନସ୍ 10 15 ହେଇଯିବ। ହେଲା, 2 ବାଇ ତ ଏଠି ମୁଁ ଏଠି ଭୁଲ କରିଥିଲି, ସୂତ୍ରଟି ଭୁଲ କରିଦେଇଛି। ପ୍ଲସ୍ ହବ ଏଠି, ଏଠି ପ୍ଲସ୍ ହବ। ହେଲା, ତ ଏଠି କ'ଣ ହେଲା ନା 1 plus 1 plus 10 15 into 1 minus 10। ଏଠି 10 15କୁ 10 ମାଇନସ୍ 10 15 କଟିଗଲା। ତାହେଲେ ରହିଲା କ'ଣ ନା 1। ଏଇଟା ତ ଯେମିତି ସେମିତି ଏଠି ରହିଲା, କିନ୍ତୁ ଏଠି 1 ଆଉ 1 2 ହେଇଗଲା। 2 by 10 1 1 plus 10 15 ରହିବ। 2 by 1 plus 10 15 ରହିବ ଇଣ୍ଟୁ ଗୁଣନ। ଏଠି ଦେଖ, ଏଠି 1 ପ୍ଲସ୍ 10 15କୁ ଏଠି ତଳେ 1 ପ୍ଲସ୍ 10 15 କଟିଗଲା। ତାହେଲେ ବଳକା ରହିଲା କେତେ? 2 ବଳକା ରହିଲା। ତ ପ୍ରମାଣିତ ହେଇଗଲା। ହେଲା, ତ 5ର 5 ନମ୍ବର ଦେଖିଦେଲେ। ଏବେ ଦେଖିବା 5ର 6 ନମ୍ବର। 5ର 6 ନମ୍ବର ମଧ୍ୟ ଏଠି ମୁଁ ପ୍ରଥମେ LHS equal to cot 10 minus 1 LHS ମୁଁ ନେଲି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ତାହା ପ୍ରଥମେ ନେଲି। ତାପରେ କ'ଣ କଲି ମୁଁ ଏଠି କଟ୍ 10 ମାଇନସ୍ 1 କୁ ଏଠି କଟ୍ 35କୁ ମୁଁ ଭାଗ କଲି କଟ୍ 45 ମାଇନସ୍ 10। ତ ଏଠି ମୁଁ ସୂତ୍ର ପକାଇଦେଲି ଏତିକର, ସମ୍ପୂର୍ଣ୍ଣ ଏତିକର ମୁଁ ସୂତ୍ର ପକାଇଲି। ଯେମିତି ସେମିତି ଏଇଟା ଯେମିତି ସେମିତି ରହିଲା, କିନ୍ତୁ ଆର ସମ୍ପୂର୍ଣ୍ଣ ସୂତ୍ର ମୁଁ ଏଠି ପକାଇଦେଲି। ଏତିକ ପକାଇଲି। ଏତିକ ପକାଇଲା ପରେ ଆଉ ଏଠି 1 ଅଛି, ମାଇନସ୍ 1 ଲେଖିଦେଲି। ଏବେ କ'ଣ କରିବି ନା କଟ୍ 45ର ମୂଲ୍ୟ ହେଲା 1। କଟ୍ 45ର ମୂଲ୍ୟ ହେଉଛି 1। ତ 1କୁ ମୁଁ ଏଠି ପକାଇଦେଲି। କଟ୍ 10 ଜାଗାରେ, କଟ୍ 10 ଜାଗାରେ କଟ୍ 10 ରହିଲା, ଆଉ ପ୍ଲସ୍ ଜାଗାରେ ପ୍ଲସ୍ ରହିଲା। ଏଠି କଟ୍ 10 ଜାଗାରେ କଟ୍ 10 ରହିଲା, କିନ୍ତୁ କଟ୍ 45 ଜାଗାରେ 1 ମୁଁ ପକାଇଦେଲି। ପକାଇଦେଲା ପରେ କ'ଣ ହବ ନା ଏଠି ରହିଲା କେତେ? କଟ୍ 10 ପ୍ଲସ୍ 1, ଏଠି କଟ୍ 10 ମାଇନସ୍ 1 ହେଲା। କିନ୍ତୁ ଏଠି ମାଇନସ୍ 1କୁ ମୁଁ ଏଠି ଯୋଗ କରିଦେଲି। ଏଠି କ'ଣ କଲି? ମାଇନସ୍ 1 ଯୋଗ କଲେ ଏଇଟା ମଧ୍ୟ କ'ଣ ହବ? ସମ୍ପୂର୍ଣ୍ଣ ଏଠି ରହିବ ନା ନାଇଁ? ତ ମାଇନସ୍ ଚିହ୍ନ ଦେଇକି, ଯେହେତୁ ଏଠି ମାଇନସ୍ ମାଇନସ୍ ଚିହ୍ନ ଦେଲି, ଏଠି କଟ୍ 10 ମାଇନସ୍ 1 ବୋଲି ଆସିଲା। ହେଲା, ତ ଏତିକକୁ ମୁଁ ଆ ସହିତ ଫେଡ଼ାଣ କଲି, ବିୟୋଗ କଲି। ବିୟୋଗ କଲେ ଏତିକ ନିଶ୍ଚିତ ଭାବରେ ଆସିବ। ଲସାଗୁ ହରଣ ହର ଗୁଣନ ଲବ, ସେ ଅନୁସାରେ ସୂତ୍ରଟି ପଡ଼ିଲା। ତାପରେ କ'ଣ ହେଲା? ଏଠି ଦେଖ, ଏଠି କଟ୍ 10 ପ୍ଲସ୍ 1, ଏଠି ମୁଁ ବନ୍ଧନୀ ଖୋଲିଦେଲେ ଇଏ ମାଇନସ୍ କଟ୍ 10 ହେଲା। ଇଏ ମାଇନସଟା କ'ଣ ହେଇଗଲା? ପ୍ଲସ୍ 1 ହେଇଗଲା। ତ ଏଠି cot 10 plus cot 10 minus cot 10 କଟିଗଲା। କଟିଲା ପରେ ଆଉ ଉପରେ ବଳକା ରହିଲା କେତେ? ଇଏ ପ୍ଲସ୍ 1, ଇଏ ପ୍ଲସ୍ 1, 2 ହେଲା, 2। ଏଠି କ'ଣ ହେଇଗଲା? Cot 10 minus 1, cot 10 minus 1 into 2 by cot 10 minus 1 ହେଲା। ତ ଏଠି cot 10 minus 1 କୁ cot 10 minus 1 କଟିଗଲା। ମୁଁ ଏଠି ବନ୍ଧନୀଟା ଭୁଲ ଦେଇଦେଇଛି। Cot 10 minus 1, cot 10 minus 1 କୁ cot 10 minus 1 କଟିଗଲା। ଆଉ ଉତ୍ତର ତାହେଲେ ରହିଲା କେତେ? 2 ରହିଲା। ଅତଏବ LHS equal to RHS। Next number ଦେଖିବା, 5ର 6 ନମ୍ବର। ତ LHS equal to ମୁଁ ନେଲି, ଏତିକ ମୁଁ ନେଇଗଲି, LH left hand ସାଇଡ଼ରେ ଯାହା ଅଛି ତାହା ମୁଁ ନେଇଗଲି। ନେଲା ପରେ ଏବେ କ'ଣ କଲି ନା କଟ୍କୁ ମୁଁ ପରିଣତ କଲି 1 ବାଇ 10 ରେ। ଏଠି କଟ୍ ବି କୁ ମଧ୍ୟ ପରିଣତ କଲି 1 ବାଇ 10 ବି ରେ। ଯେହେତୁ ଆମର ଏଠି 10 ଏ ମାଇନସ୍ ବି ଅଛି ନା, ତ 10 ଆଣିବାକୁ ପଡ଼ିବ। ସେଥିପାଇଁ ମୁଁ ଏଟାକୁ କଟ୍କୁ 10 ମୁଁ ପରିଣତ କରିଦେଲି। କଲା ପରେ ଏବେ କ'ଣ କରାଯିବ ନା ଏଇ ଦୁଇଟାକୁ ମିଶାଯିବ। ତ ଏଇ ଦୁଇଟାକୁ ମିଶାଗଲେ ଏମାନଙ୍କ ଲସାଗୁ ବାହାରିଲା କେତେ? 10। ତ ଆର ଲସାଗୁ ହରଣ ହର ଗୁଣ ଲବ କଲେ କେତେ ଆସିବ? 1 plus 10 a into 10 b ଆସିବ। ବାଇ ଦେଇକି ଉପରେ କେତେ ଅଛି? 1 ହେଲା। ସେହିପରି ଏଠି ମଧ୍ୟ ତଳେ 1 ଅଛି, ତ 10 ବି ଲସାଗୁ 10 ବି ବାହାରିଲା। ଆଉ ଆଙ୍କ ଦୁଇ ଜଣଙ୍କର ମିଶାଣ ଫଳ 10 a into 10 b plus 1 ବାହାରିଲା।
ଆଉ ଉପରେ 1 ଥିଲା, ଏଠି ମଧ୍ୟ 1 ରହିଗଲା। ତାପରେ ଏବେ କ'ଣ ହେଲା? ଯେହେତୁ ଏଠି କ'ଣ ନିୟମ ପଡ଼ିଲା ଦେଖ, A by B by C ଯଦି ପଡ଼ିଲା, ତାର ଅର୍ଥ କ'ଣ? ଏ ହରଣ ବି ବାଇ ସି ବା ଏ ଗୁଣନ ସି ବାଇ ବି। ହରଣ ହେଇଛି, ଗୁଣନ ହେଇଗଲେ ଲବଟା ହର, ହରଟା ଲବ ହେଇଯିବ। ତ ସେ ଅନୁସାରେ ଏଇ ଯୋଉ 3 ନମ୍ବର ଯୋଉ ସି ଥିଲା, ସିଟା କ'ଣ ହଉଛି? ଲବ ହେଇଯାଉଛି ଏଠି। ତ ସେ ଅନୁସାରେ ଟେନ୍ ଏ ମାଇନସ୍ ବିଟା ହର ଅନୁସାରେ ଇଏ ସିନା ଡିଭାଇଡ ଥିଲା, ଇଏ ଉଲ୍ଟିଲା ପରେ ଟେନ୍ ଏ ହେଇଗଲା ଏଠି ଉପରକୁ। ଇଏ ବି ଟେନ୍ ବିଟା ଥିଲା, ଏପଟ ସେ ଏପଟ ଆସିକି ଲବ ହେଇଗଲା ଟେନ୍ ବି ହେଲା। ତ ଏଠି କୋଉ ଟାଇପର ସୂତ୍ର ପଡ଼ିଲା? ଏଠି ଏଇ ଦି ଜଣଙ୍କର ମିଶାଣ ହେଲା। ଏଠି ଦେଖ, 1, ଏଠି 1 plus tan into tan B ଅଛି, ହରରେ 1 plus tan into tan B ଅଛି। ଏଠି ମଧ୍ୟ tan into tan B plus 1 ଯାହା, 1 plus tan into tan B ମଧ୍ୟ ତାହା। ତାହେଲେ ଏଇ ଦିଟା ଯଦି ହର ସମାନ ଅଛି, ତାହେଲେ ଲବ ଦିଟାର ଫେଡ଼ାଣ ହେଇଯିବ ନା ନାଇଁ? ତ ସେଇ ଅନୁସାରେ 1 plus tan into tan B equal to tan A minus tan B। ତ ଇଏ ଏଇଟା ଗୋଟେ ସୂତ୍ର, କାହାର ସୂତ୍ର ନା ଟେନ୍ ଏ ମାଇନସ୍ ବି ର ସୂତ୍ର। ତ ଟେନ୍ ଏ ମାଇନସ୍ ବି ର ସୂତ୍ର ମୁଁ ପକେଇଦେଲି, ତ ଆମେ ମିଳିଗଲା ଯେ LHS equal to RHS ହେଲା। ତ ନେକ୍ସଟ ନମ୍ବର ଆମେ ଦେଖିବା 5ର 8 ନମ୍ବର ଯେ √3 plus cot 50 degree plus tan 80 equal to √3 into cot 50 into tan 80। ତ ଆମେ ଜାଣୁ 60 ପ୍ଲସ୍ 40 ଇକ୍ୱାଲ୍ ଟୁ 100। ତ ଉଭୟ ପାର୍ଶ୍ୱରେ ମୁଁ ଟେନ୍ର ଯୋଗ ପ୍ରୟୋଗ କରିଦେଲି। ଏଠି ଟେନ୍ ଏ ପ୍ରୟୋଗ କଲି, ଏଠି ମଧ୍ୟ ଟେନ୍ ଏ ପ୍ରୟୋଗ କଲି। ପ୍ରୟୋଗ କଲା ପରେ ଏବେ ଟେନ୍ ଏ ର ସୂତ୍ର ପକେଇଦେଲି, ଟେନ୍ ଏ ପ୍ଲସ୍ ବି ର ସୂତ୍ର ପକେଇଲି ଏତିକ। ଏଠି ଟେନ୍ 100କୁ ମୁଁ ପରିବର୍ତ୍ତନ କଲି 180 ଫେଡ଼ାଣ 80 ବୋଲି କଲି, ହେଲା। ତାହେଲେ ଏବେ ଦେଖିବା, ଏବେ ଟେନ୍ 60ର ମୂଲ୍ୟ √3, ଟେନ୍ 40 ଆମକୁ ଜଣା ନାହିଁ। ସେହିପରି ଏଠି ଟେନ୍ 60ର ମୂଲ୍ୟ ମଧ୍ୟ √3। ମୁଁ ସମସ୍ତର ମୂଲ୍ୟ ପକେଇଲି। ଆଉ ଏଠି 40କୁ ମୁଁ ପରିବର୍ତ୍ତନ କଲି 90 ଫେଡ଼ାଣ 50 ବୋଲି କହି। ଏଠି ମଧ୍ୟ 40କୁ ମୁଁ ପରିଣତ କଲି 90 ଫେଡ଼ାଣ 50। ତାହେଲେ tan 90 minus theta equal to cot theta ହେଲା। ଏଠି ମଧ୍ୟ ଦେଖ, tan 180 minus theta, ଏଠି tan 180 minus theta equal to minus tan theta, theta ନା ନାଇଁ? ତାହେଲେ 180 ମାଇନସ୍ 80 ଇକ୍ୱାଲ ଟୁ ମାଇନସ୍ 10 100, ମାଇନସ୍ ଟେନ୍ 80 ହେଲା। ତ କିନ୍ତୁ ଏଠି ଏବେ ପଡ଼ିବ କ'ଣ ଯେ 90 ମାଇନସ୍ ଥିଟାର ସୂତ୍ର ପଡ଼ିବ, ଯୋଉଟାକି କଟ୍ 50, କଟ୍ 90 ମାଇନସ୍ 50 equal to cot 50, tan 90 minus 50 equal to cot 50। ଏଠି ମଧ୍ୟ କଟ୍ 50 ପଡ଼ିଗଲା। ପଡ଼ିଗଲା ପରେ ଏବେ କ'ଣ ହେଲା ଯେ √3 ପ୍ଲସ୍ ଏଠି ମୁଁ ବଜ୍ର ଗୁଣନ କରିଦେଲି। ମୁଁ ଉଭୟ ପାର୍ଶ୍ୱକୁ ଆ ସହିତ ଆକୁ ବଜ୍ର ଗୁଣନ କଲି ଆଉ ଆ ସହିତ ଆକୁ ବଜ୍ର ଗୁଣନ କଲି। ବଜ୍ର ଗୁଣନ କଲା ପରେ √3 plus cot 50 equal to minus 80 into 1 minus √3 cot 50 ହେଲା। ଏବେ କ'ଣ କରିବା ଯେ √3 କଟ୍ 50କୁ ମୁଁ ଏଠି ଆ ସହିତ ଆକୁ ଗୁଣନ କଲି ଆଉ ଆ ସହିତ ଆକୁ ଗୁଣନ କଲା ପରେ ଏତିକି ଆମେ ପାଇଯିବା, ହେଲା। ପାଇଲା ପରେ ଏବେ କ'ଣ ହେଲା? ଏଇ ଯୋଉ ମାଇନସ୍ ଟେନ୍ 80 ଡିଗ୍ରୀଟାକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, ଏଠି ପ୍ଲସ୍ ଟେନ୍ 80 ଡିଗ୍ରୀ ହେଲା। ଆଉ ଯାହା ବଳକା ରହିଲା √3 cot 10, √3 cot 50 into tan 50 ପ୍ରମାଣିତ ହେଇଗଲା, ବୁଝିଲା? ଆର ମଧ୍ୟ ବିକଳ୍ପ ଗୋଟେ ଅଛି, ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି। କ'ଣ ନା ଆମେ କରିଥିଲେ 80 ପ୍ଲସ୍ 40 ଇକ୍ୱାଲ୍ 120। ତ ଟେନ୍ 80 ପ୍ଲସ୍ 40 ଇକ୍ୱାଲ୍ ଟୁ ଟେନ୍ 120। ସେପରି ଏଠି ଟେନ୍ର ଏଠି ଏ ପ୍ଲସ୍ ବିର ସୂତ୍ର ମୁଁ ଏଠି ପକାଇଲି। ଏଠି 120ର ମୂଲ୍ୟ ହେଉଛି କେତେ? √3। ତାପରେ ଏବେ କ'ଣ କଲି ଯେ ଟେନ୍ 40କୁ ମୁଁ ପରିବର୍ତ୍ତନ କରିଦେଲି କଟ୍ 50ରେ, ହେଲା। ଏଠି ମଧ୍ୟ ପରିବର୍ତ୍ତନ କରିଦେଲି କଟ୍ 50ରେ। ଏବେ କ'ଣ ହେଲା? ଏଇ ଦି ଜଣକୁ ଉଭୟ ପାର୍ଶ୍ୱରେ ଗୁଣନ କରିଦେଲି, ବଜ୍ର ଗୁଣନ, ଆ ସହିତ ଆକୁ ବଜ୍ର ଗୁଣନ, ଆ ଏଠି ବଜ୍ର ଗୁଣନ କଲା ପରେ କେତେ ଆସିଲା? Cot 50 plus tan 80 equal to minus √3 plus minus tan 80 into cot 50 ହେଲା। ଏବେ କ'ଣ ହେଇଗଲା? ଏବେ ମାଇନସ୍ √3ଟାକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେବି, ପ୍ଲସ୍ √3 ପ୍ଲସ୍ କଟ୍ 50 ପ୍ଲସ୍ କସ୍ 80 ଇକ୍ୱାଲ୍ ଟୁ √3 ଇଣ୍ଟୁ କଟ୍ 50 ଇଣ୍ଟୁ କଟ୍ 80। ତ ଦୁଇଟା ପ୍ରଣାଳୀରେ ଏଇଟା ହେଇପାରିବ, ଯାହାକୁ ଯୋଉଟା ଲାଗୁଛି ସେ ଅନୁସାରେ ନିଜେ ନିଜେ ସମାଧାନ କର। ଆଜିର ଭିଡ଼ିଓଟି ଏତିକ ଥିଲା। ତ ନେକ୍ସଟ ଭିଡ଼ିଓ ମୁଁ 6 ନମ୍ବରଟି ନେକ୍ସଟ ଭିଡ଼ିଓ ମୁଁ ତିଆରି କରିବି।